ମହିଳା କଂଗ୍ରେସ ସଭାନେତ୍ରୀ ପଦ ଛାଡ଼ିବେ ସୁମିତ୍ରା ଜେନା, ସେ ନେଇ ଓଟିଭିକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ନିର୍ବାଚନରେ କୌଣସି ଆସନରୁ ପ୍ରାର୍ଥୀ ହେବି ନାହିଁ। ଆଜି ଅପରାହ୍ନରେ ମହିଳା ସଭାନେତ୍ରୀ ପଦ ଛାଡ଼ିବେ। ଟିକେଟ୍ ବଣ୍ଟନକୁ ନେଇ ସୁମିତ୍ରା ଜେନା ବହୁତ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ମହିଳା ପ୍ରାର୍ଥୀଙ୍କୁ ଅଧିକ ଟିକେଟ୍ ନ ମିଳିବାରୁ ସେ ଅସନ୍ତୁଷ୍ଟ ଥିଲେ। ଖୋଲାଖୋଲି ଭାବେ କହିଥିଲେ ଯେ ଅଧିକ ମହିଳାଙ୍କୁ ଟିକେଟ୍ ଦିଆଯାଉ। ଟିକେଟ୍ ବିବାଦକୁ ନେଇ କଂଗ୍ରେସ ଭବନରେ ତାଙ୍କୁ ଟଣାଓଟରା କରାଯାଇଥିବା ମଧ୍ୟ ଅଭିଯୋଗ କରିଥିଲେ ସୁମିତ୍ରା। ତଦନ୍ତ ପାଇଁ ପିସିସି ସଭାପତି କମିଟି ଗଠନ କରିବା ପରେ ଧାରଣାରୁ ସେ ଓହରିଥିଲେ। ଏବେ କିନ୍ତୁ ପଦ ଛାଡ଼ିବାକୁ ସୁମିତ୍ରା ଜେନା ଘୋଷଣା କରିବା ପରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ନିରଞ୍ଜନ, ସୁମିତ୍ରା ଜେନା ମହିଳା କଂଗ୍ରେସ ସଭାନେତ୍ରୀ ପଦ ଛାଡ଼ିବାର ସୂଚନା ଆସି ପହଞ୍ଚୁଛି, କାରଣ କ'ଣ? ଏ ନେଇ ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି କି?
ଅପୂର୍ବ, ଦେଖନ୍ତୁ, ଆଜି ଅପରାହ୍ନରେ ମହିଳା ସଭାନେତ୍ରୀ ସୁମିତ୍ରା ଜେନା ତାଙ୍କର ଯୋଉ ସଭାନେତ୍ରୀ ପଦବୀରୁ ଇସ୍ତଫା ଦେଇପାରନ୍ତି, ସାମ୍ବାଦିକ ସମ୍ମିଳନୀ ଡାକିକି ଇସ୍ତଫା ଦେଇପାରନ୍ତି। ଇସ୍ତଫା ଦେବାର ମଧ୍ୟ ସେ କାରଣ ମଧ୍ୟ ସ୍ପଷ୍ଟ କରିବେ, ଯାହା ତାଙ୍କ ସହିତ ମୁଁ ଆଲୋଚନା ଜାଣିପାରିଥିଲି ଯେ ଦେଖନ୍ତୁ, କଂଗ୍ରେସ ଦଳ ଯୋଉ ଏପର୍ଯ୍ୟନ୍ତ ଯେତିକି ଲୋକସଭା ଆସନ କୁହନ୍ତୁ ବା ବିଧାନସଭା ଆସନ କୁହନ୍ତୁ ପ୍ରାର୍ଥୀ ଦେଇଛି, ସେଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଏ ନାହିଁ। ଯାହା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହୁଥିଲେ ଯେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଯୁବପିଢିଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଯୋଉମାନେ ବିଜୟୀ ଆଶା ବିଜୟୀ ଯୋଉମାନଙ୍କର ରହିବ ସେ ପ୍ରାର୍ଥୀମାନଙ୍କୁ ଦିଆଯିବ ଏବଂ ଦଳ ପ୍ରତି ଯାହାର ଆନୁଗତ୍ୟ ରହିଥିବ ସେମାନଙ୍କୁ ପ୍ରାର୍ଥୀ କରାଯିବ ବୋଲି ଯାହା ସୂଚନା ଦଉଥିଲେ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଟିକଟ ବଣ୍ଟନ ହେଇଛି, ଲୋକସଭା କୁହନ୍ତୁ ବିଧାନସଭା କୁହନ୍ତୁ, ସେଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଏ ନାହିଁ। ଦ୍ୱିତୀୟ କଥା ହଉଛି, ସୁମିତ୍ରା ଜେନା ନିଜେ ମଧ୍ୟ ଭଦ୍ରକ ବିଧାନସଭା ଆସନ ପାଇଁ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଟିକଟ ଦିଆଯାଇନଥିଲା। ଏପରିକି ଅନ୍ୟାନ୍ୟ ମହିଳାମାନଙ୍କୁ ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ମଧ୍ୟ ଟିକଟ ଦିଆଯାଇନାହିଁ। ଦ୍ୱିତୀୟ କଥା, ସେ ଯୋଉଦିନ କାର୍ଯ୍ୟକାରୀ ମିଟିଂ ଡାକିଥିଲେ ଏବଂ ତାଙ୍କୁ କଂଗ୍ରେସ ଭବନରେ ଠେଲାପେଲା କରିଥିଲେ ଗୋଟିଏ ଗୋଷ୍ଠୀ, ଯୋଉଟା କି ଭଦ୍ରକ ବିଧାନସଭା ଆସନର ଅନ୍ୟ ଆଶାୟୀ ପ୍ରାର୍ଥୀ ସବିତା ଚାନ୍ଦ ଏବଂ ନଳିନୀ ମହାନ୍ତି ଏବଂ ଅନ୍ୟାନ୍ୟମାନଙ୍କର ଯାହା ନାଁରେ ଅଭିଯୋଗ କରିଥିଲେ, ଠେଲାପେଲା କରିଥିଲେ, ଟଣାଓଟରା କରିଥିଲେ, ତାଙ୍କ ନାଁରେ ଅଭିଯୋଗ ହେଇଛି ଥାନାରେ ମଧ୍ୟ ଏବଂ ଆଲୋଚନା କରିଥିଲେ ପିସି ସଭାପତିଙ୍କ ସହିତ ଯେ।
ଏବଂ ପିସିସି ସଭାପତି ଏକ କମିଟି ଗଠନ କରି ପ୍ରତିଶ୍ରୁତି ଦେଇଛନ୍ତି ଏହାର ସମାଧାନ କରିବାକୁ। ତେବେ ଆଜି ସୁମିତ୍ରା ଜେନା ଅପରାହ୍ନରେ କଂଗ୍ରେସ ସଭାନେତ୍ରୀ ମହିଳା ସଭାନେତ୍ରୀ ପଦ ଛାଡ଼ିପାରନ୍ତି ସୁମିତ୍ରା ଜେନା। ତେବେ ନିରଞ୍ଜନ, ନିର୍ବାଚନ ମାତ୍ର କେଇଟା ଦିନ ବାକି, ଏଭଳି ସ୍ଥିତିରେ ସଭାନେତ୍ରୀ ପଦରୁ ମହିଳା କଂଗ୍ରେସ ସଭାନେତ୍ରୀ ପଦ ଛାଡ଼ିବା ସୁମିତ୍ରା ଜେନା କଂଗ୍ରେସ ପାଇଁ କେଡ଼େ ବଡ଼ ଡ୍ରବ୍ୟାକ୍ ହୋଇପାରେ, କେତେ ବଡ଼ ଧକ୍କା?
ଦେଖନ୍ତୁ, ଆମେ ଯଦି ବିଜୁ ଜନତା ଦଳ କଥା ଯଦି ଚିନ୍ତା କରିବା, ବିଜୁ ଜନତା ଦଳ ସେ ଯୋଉଭଳି ଭାବରେ ଲୋକସଭା ଆସନରେ 33% ମହିଳାଙ୍କୁ ପ୍ରାର୍ଥୀ କରିକି ବାହାବା ନେଉଛନ୍ତି, ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ଦିଆଯିବାର କଥା କୁହାଯାଉ ବିଜୁ ଜନତା ଦଳ ଡିଣ୍ଡିମ ପିଟୁଛି, ତାର ବିପକ୍ଷରେ ଯଦି କଂଗ୍ରେସ ଦଳ ମହିଳାମାନଙ୍କୁ ସମ୍ମାନ ଦେବାର କଥା କୁହାଯାଏ, ତାହେଲେ ମହିଳାମାନଙ୍କୁ ସେଭଳି ଭାବରେ ସେ ପ୍ରାର୍ଥୀ କରିପାରିନାହାନ୍ତି। ତାହେଲେ ବିଜୁ ଜନତା ଦଳ ସହିତ ସେ କୌଣସି ଭାବରେ ଆଉ ଟକ୍କର ଦେବାର ସାହସ କରିପାରିବ ନାହିଁ ବା ମୁହଁତୋଡ଼ ଜବାବ ଦେଇପାରିବ ନାହିଁ। ଯଦି ଗୋଟେ ବିଜୁ କଂଗ୍ରେସ ଭଳିଆ ଦଳର ଏବଂ ସଭାନେତ୍ରୀକୁ ଟଣାଓଟରା କରାଯାଇପାରୁଛି, ଯଦି ସେ କାନ୍ଦୁଛନ୍ତି ମଧ୍ୟ ଅନେକ ସମୟରେ, ତାଙ୍କ ପ୍ରାର୍ଥୀପତ୍ର ସେ ନିଜେ ପାଉନାହାନ୍ତି ଏବଂ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଯେଭଳି ଭାବରେ ମିଳିନାହାନ୍ତି। ଏବଂ ଯାହା ଦେଖିବାର କଥା ହଉଛି, କଂଗ୍ରେସର ଯୋଉ ବଂଶବାଦର କଥା କୁହାଯାଏ, ଯୋଉ ବଡ ବଡ ନେତା ରହିଛନ୍ତି ସେମାନଙ୍କର ଝିଅ ପାଇଛନ୍ତି, ସେଠି ଖୋଲାଖୋଲି ଚ୍ୟାଲେଞ୍ଜ କରାଯାଇଥିଲା। ଅନନ୍ତ ସେଠୀ ଯିଏ ବରିଷ୍ଠ ନେତା ରହିଛନ୍ତି, ତାଙ୍କ ଝିଅ ତାଙ୍କର ପ୍ରାଥମିକ ସଦସ୍ୟତା ନଥାଇ ମଧ୍ୟ ସେ କିଭଳି ଭାବରେ ଭଦ୍ରକ ଲୋକସଭା ଆସନରୁ ଟିକଟ ପାଇଥିଲେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ମଧ୍ୟ ବାଲେଶ୍ୱର ଲୋକସଭା ଆସନରୁ ପାଇଛନ୍ତି। ସେପଟେ ଆପଣ ଜାଣିଥିବେ, ଭକ୍ତ ଦାସଙ୍କ ପୁଅ ମଧ୍ୟ ସାଗର ଦାସ ମଧ୍ୟ ଭବାନୀପାଟଣା ବିଧାନସଭା ଆସନରୁ ପ୍ରାର୍ଥୀ ହେଇଛନ୍ତି। ଏଭଳି ଭାବରେ କିନ୍ତୁ।
ବିଲକୁଲ, ଏଭଳି ସ୍ଥିତିରେ ସୁମିତ୍ରା ଜେନା ମହିଳା ସଭାନେତ୍ରୀ କଂଗ୍ରେସର ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଅପରାହ୍ନରେ ସେ ଏନେଇ ସ୍ପଷ୍ଟ କରିବେ। ତେବେ ସୁମିତ୍ରା ଜେନାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପଚାରନ୍ତୁ ତ କାରଣ କ'ଣ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଦଳ ସଭାନେତ୍ରୀ ପଦ ଛାଡ଼ିବା ଦଳ ଉପରେ କିଭଳି ପ୍ରଭାବ ପକାଇବ, ସେ ନେଇ ପଚାରନ୍ତୁ ସୁମିତ୍ରା ଜେନାଙ୍କୁ, ତାଙ୍କ ପ୍ରତିକ୍ରିୟା କ'ଣ, କ'ଣ କାରଣ ରହିଛି, କ'ଣ ପାଇଁ ଦଳ ଛାଡ଼ିବେ, କ'ଣ ପାଇଁ ସଭାନେତ୍ରୀ ପଦ ଛାଡ଼ିବେ, ଦଳରେ ରହିବେ କି ନାହିଁ ତାହା ମଧ୍ୟ ପଚାରନ୍ତୁ।
ନିଶ୍ଚୟ ରୂପେ ଅପୂର୍ବ, ସିଧାସଳଖ ଆମ ସହିତ କଂଗ୍ରେସର ସଭାନେତ୍ରୀ ରହିଛନ୍ତି ସୁମିତ୍ରା ଜେନା। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବା। ମ୍ୟାଡାମ, ଯାହା ସୂଚନା ମିଳୁଛି, ଯାହା ଆପଣ ସୂଚନା ଦେଇଛନ୍ତି ଯେ ଆପଣ ସଭାନେତ୍ରୀ ପଦରୁ ଇସ୍ତଫା ଦେବା ନେଇ ସୂଚନା ଦେଉଛନ୍ତି, କାହିଁକି ଏଭଳି ଗୋଟେ ଡିସିସନ ନେଉଛନ୍ତି? କାରଣ ଯେହେତୁ ନିର୍ବାଚନୀ ଦୁଆର ମୁହଁରେ ରହିଲାଣି, ଆଉ କିଛି ଦିନ ମାତ୍ର ବାକି ରହିଛି ଏବଂ ନମିନେସନ ମଧ୍ୟ ବର୍ତ୍ତମାନ ଚାଲିଛି ତୃତୀୟ ପର୍ଯ୍ୟାୟକୁ ନେଇକି, କିନ୍ତୁ ଶେଷ ମୁହୂର୍ତ୍ତରେ ଏଭଳି ନିଷ୍ପତ୍ତି କ'ଣ ପାଇଁ?
ନାଇଁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତ ନିଷ୍ପତ୍ତି ନେଇନି, କିନ୍ତୁ ଯେଉଁ ମୁଁ 52 ଜଣଙ୍କର ନାଁ ଦେଇଥିଲି ମହିଳା କଂଗ୍ରେସ ତରଫରୁ ପ୍ରାର୍ଥୀ ପାଇଁ, ଏପର୍ଯ୍ୟନ୍ତ ସେମାନଙ୍କ ଭିତରୁ ମୋର ଯେତିକି ଇଚ୍ଛା ସେଇ ଅନୁସାରେ ମହିଳାଙ୍କୁ ଦିଆଗଲା ନାହିଁ। ମହିଳାଙ୍କ ସଂଖ୍ୟା ବହୁତ କମ୍ ହେଲା ପ୍ରାର୍ଥୀରେ। ବର୍ତ୍ତମାନ 3ଟି ପର୍ଯ୍ୟାୟ ସରିଲାଣି, ତା ଭିତରେ ବର୍ତ୍ତମାନ ମହିଳା ମୋଟେ 11 ଜଣ ଆସିଛନ୍ତି। ସେଥିରୁ ଆମର ଯେଉଁ ମହିଳା କଂଗ୍ରେସ ପ୍ରାର୍ଥୀମାନଙ୍କ ଭିତରୁ ବି ବହୁତ କମ୍ ରେସିଓ ତା ଦେହରେ। ତେଣୁ ମୁଁ ସେ ହିସାବରେ ମୁଁ ଯେହେତୁ ମହିଳାମାନଙ୍କର କୌଣସି ପ୍ରକାର ଦାୟିତ୍ୱ ମୁଁ ନିଜେ ନେଇପାରିଲିନି, ସେଥିପାଇଁ ମୁଁ ଦୁଃଖିତ, ମୁଁ ନିରାଶ। ଆଉ ଦ୍ୱିତୀୟତଃ ହେଲା ମହିଳାମାନଙ୍କର ସୁରକ୍ଷା, ମୁଁ ନିଜେ ଅସୁରକ୍ଷିତ, କାହିଁକି ନା କଂଗ୍ରେସ ଭବନରେ ପଶିକିରି ବାହାର ଲୋକ ଆସିକି ମୋତେ ମାରିଦେଇକି ପଳେଇଲେ, ତେଣୁ ମୁଁ ହେଉଛି ଅସୁରକ୍ଷିତ। ତେଣୁ ମୁଁ ଯଦି ଅସୁରକ୍ଷିତ, ମହିଳାମାନଙ୍କୁ ମୁଁ କେତେ ଦୂର ସୁରକ୍ଷା ଦେଇପାରିବି ଏଠି ମହିଳା କଂଗ୍ରେସରେ? ତେଣୁ ମୁଁ ଚିନ୍ତା କରିବି କ'ଣ କରିବି। ମୁଁ ବର୍ତ୍ତମାନ
ଆପଣ ଅସୁରକ୍ଷିତ ଯେହେତୁ କିଛି ଦିନ ପୂର୍ବେ ଆପଣଙ୍କ ଉପରେ ଆଟାକ୍ ହେଇଥିଲା, ସେଇ ଅସୁରକ୍ଷିତ କାରଣ ଏବଂ ଯେଉଁ 52 ଜଣ ମହିଳାଙ୍କ ନାଁ ଆପଣ ଦେଇଥିଲେ କମିଟିକୁ, ସେମାନଙ୍କ ଭିତରୁ କାହାକୁ ବି ଦିଆଯାଏ ନାହିଁ, ଖୁବ୍ କମ୍ ମହିଳାଙ୍କୁ ଦିଆଯାଇଛି, ତାକୁ ହିଁ କେନ୍ଦ୍ର କରି ଆପଣ ନିଷ୍ପତ୍ତି ନେଉଛନ୍ତି କି ଆଗାମୀ ଭବିଷ୍ୟତକୁ ଯେ ଆପଣ ଛାଡ଼ୁଛନ୍ତି ବୋଲି, ଛାଡ଼ୁଛନ୍ତି ସଭାନେତ୍ରୀ ପଦ?
ନାଇଁ, ନିଶ୍ଚିତ ଭାବରେ ମୁଁ ନିଷ୍ପତ୍ତି ତ ନେବି, କିନ୍ତୁ ମୁଁ ମହିଳାଙ୍କ ପାଇଁ କାମ କରିବାକୁ ଆସିଥିଲି, ମହିଳାଙ୍କ ପାଇଁ କାମ କରୁଛି, ମହିଳାଙ୍କ ପାଇଁ କାମ ବି କରିବି। ମୋ ଲଢ଼େଇ ମହିଳାଙ୍କ ପାଇଁ ଜାରି ରହିବ, ସରିବ ନାହିଁ। କିନ୍ତୁ ମୁଁ ମହିଳା କଂଗ୍ରେସ ହିସାବରେ, ସଭାପତି ହିସାବରେ ମୁଁ କୌଣସି ପ୍ରକାର ସୁରକ୍ଷା ଦେଇପାରିଲିନି ମହିଳାମାନଙ୍କୁ। ତେଣୁ ମୁଁ ଚିନ୍ତା କରିବି ଆଗାମୀ ଦିନକୁ, ମୋର ବି ଅଛନ୍ତି ଟିମ୍ ଅଛି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି, ଆଲୋଚନା କରିକି କ'ଣ ଆମେ କରିବୁ ମୁଁ ତା'ର ପଦକ୍ଷେପ ନେବି।
ମ୍ୟାଡ଼ାମ୍, ଯାହା ଆମେ ବ୍ୟାକ୍ କ୍ୟାମେରା ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ସେତେବେଳେ ଆପଣ ସୂଚନା ଦେଉଥିଲେ ଯେ ଆପଣ ସଭାନେତ୍ରୀ ପଦ ଛାଡ଼ିବେ କାରଣ ଆପଣ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଦଳ ପାଇଁ କାମ କରିବେ। ଆଉ ଯେଉଁ କଥା କି ଆପଣ ମଧ୍ୟ ବ୍ୟାକ୍ କ୍ୟାମେରାରେ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ କ'ଣ କହିବେ ସେ ନେଇକି, ଯେହେତୁ ଆପଣ ସଭାନେତ୍ରୀ ପଦରେ ରହିଛନ୍ତି, ନିର୍ବାଚନ ଆଗ ମୁଣ୍ଡ ଉପରେ ରହିଛି, ଯେଉଁ ନିଷ୍ପତ୍ତି ଆପଣ ଆମମାନଙ୍କୁ ଶୁଣାଉଥିଲେ ସେଇ ନିଷ୍ପତ୍ତିକୁ କେତେ ଦୂର ଯଥାର୍ଥତା ପୂର୍ଣ୍ଣ କରିବେ ଏବଂ କଂଗ୍ରେସରେ ରହିବେ ତ?
ମୁଁ ରାହୁଲ ଗାନ୍ଧୀଙ୍କ କଂଗ୍ରେସରେ ନିଶ୍ଚିତ ଭାବରେ ରହିବି। ମୁଁ ଦଳ ବଦଳେଇବାର ନାହିଁ କି କଂଗ୍ରେସ ଛାଡ଼ିବାର ନାହିଁ। ମୁଁ ରାହୁଲ ଗାନ୍ଧୀଜୀଙ୍କ କଂଗ୍ରେସରେ, ସୋନିଆଜୀଙ୍କ କଂଗ୍ରେସରେ, ପ୍ରିୟଙ୍କାଜୀଙ୍କ କଂଗ୍ରେସରେ ମୁଁ ଅଛି, ରହିବି।
କିନ୍ତୁ କଂଗ୍ରେସର ସଭାନେତ୍ରୀ ପଦ ବର୍ତ୍ତମାନ ଛାଡ଼ିବା ପାଇଁ ଆପଣ ମେଣ୍ଟାଲି ପ୍ରସ୍ତୁତ ହେଇସାରିଛନ୍ତି, ଯାହା ଆମକୁ ଆପଣ ସୂଚନା ଦେଉଥିଲେ?
ଭାବିଛି, ଚିନ୍ତା କରିବି, ମୋ ଟିମ୍ ସହିତ କଥାବାର୍ତ୍ତା କରିବି, କାହିଁକିନା ମୋ ସାଙ୍ଗରେ ତ ଗୋଟେ ଦଳ ଅଛନ୍ତି ନା, ସେମାନଙ୍କୁ ତ ମୁଁ ଛାଡ଼ିନି କି ସେମାନେ ବି ମୋତେ ଛାଡ଼ି ନାହାନ୍ତି। ତେଣୁ ମୁଁ ଟିକେ ଚିନ୍ତା କରିବି, ଆଉ କିଛି ସମୟ ନେବି, ଚିନ୍ତା କରିବି, କାହିଁକି ନା ମୁଁ ବହୁତ ମାନେ ଦୁଃଖିତ ଯେ ମହିଳାମାନଙ୍କର କୌଣସି ପ୍ରକାର, ମୁଁ ମହିଳାମାନଙ୍କୁ କୌଣସି ପ୍ରକାର ସୁରକ୍ଷା ଦେଇପାରିଲିନି କି ମହିଳାଙ୍କ ପାଇଁ କୌଣସି ପ୍ରକାର ମୁଁ ଟିକଟର ବ୍ୟବସ୍ଥା ବି ମୁଁ ନିଜେ କରିପାରିଲିନି।
ଖାଲି ମହିଳାଙ୍କ ସୁରକ୍ଷା ନା ଆପଣ ଯେମିତି ଆମକୁ ସୂଚନା ଦେଉଥିଲେ ବ୍ୟାକ୍ କ୍ୟାମେରାରେ ଯେ ଆପଣ ବି ଅଶାନ୍ତି ଅଛନ୍ତି ବିଭିନ୍ନ କାରଣକୁ ନେଇ, କଂଗ୍ରେସର ସଭାପତିତ୍ୱକୁ ନେଇକି, ସେଇଟା ବି ଗୋଟେ କାରଣ କି ନିଶ୍ଚିତ ରୂପେ ଆପଣ ଯେଉଁ ଡିସିସନ ନେଉଛନ୍ତି ଯେ ଆପଣ ଛାଡ଼ିବେ ଆଗାମୀ ଭବିଷ୍ୟତକୁ ସଭାନେତ୍ରୀ ପଦ?
ହଁ, ମୋର ତ ନିଶ୍ଚିତ ଭାବରେ ମୁଁ ଅସନ୍ତୁଷ୍ଟ ତ ଏପର୍ଯ୍ୟନ୍ତ ଆପଣଙ୍କୁ କେବେ କହିନି। ମୁଁ କହିଛି ଯେ ଆମେ ନିରାଶ ହେଇଛୁ। ନିରାଶ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ନିରାଶ ଦୂର ହେଇନି, କାହିଁକି ନା ଯୋଗ୍ୟର ମହିଳା ବି ବହୁତ ଅଛନ୍ତି। ମାନେ ଆପଣଙ୍କର କ୍ରାଇଟେରିଆ କ'ଣ? କ୍ରାଇଟେରିଆ ଥିଲା ଆପଣଙ୍କ, ମୁଁ ଜାଣିଛି କ୍ରାଇଟେରିଆ ମାନେ ଶିକ୍ଷାଗତ ଯୋଗ୍ୟତା, ଆର୍ଥିକ ସ୍ୱଚ୍ଛଳତା, କଂଗ୍ରେସରେ କେତେ ଦିନ ଧରିକି ସେମାନେ କାମ କରିଛନ୍ତି। ତା ଛଡ଼ା ତା ଦେହରେ ହେଇଥିଲା ଯେ ଯେଉଁମାନେ ଅମାନତ ହରେଇଛନ୍ତି ତାଙ୍କୁ ଟିକଟ ଦିଆଯିବ ନାହିଁ, ବହୁତ ବହୁତ ଗୁଡ଼ିଏ ଜିନିଷ ଥିଲା। କିନ୍ତୁ ସେ କ୍ରାଇଟେରିଆକୁ ବାଦ ଦେଇକରି ବହୁତ ନୂଆ ନୂଆ କ୍ରାଇଟେରିଆ ତା ଦେହରେ ଆଡ଼୍ ହେଇଛି।
କଂଗ୍ରେସ ସଭାପତିତ୍ୱକୁ ନେଇକି ଏ ନେଇକି ଆପଣଙ୍କ ଉପରେ ଯେତେବେଳେ ଆଟାକ୍ ହେଇଥିଲା ଏବଂ ମହିଳାଙ୍କ କଥା ମଧ୍ୟ ଯେତେବେଳେ ଉଠିଥିଲା, ସେତେବେଳେ ମଧ୍ୟ ପିସିସି ସଭାପତିଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ କି ଦେଖିବା।
ମହିଳା କଂଗ୍ରେସ ସଭାନେତ୍ରୀ ପଦ ଛାଡ଼ିପାରନ୍ତି ସୁମିତ୍ରା ଜେନା, ଏନେଇ ସେ କନସିଡର କରୁଛନ୍ତି ବା ଚିନ୍ତା କରୁଛନ୍ତି, ଯାହା ନେଇ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ସହିତ। ସିଧାସଳଖ କହିଛନ୍ତି ଯେ ରାଜ୍ୟରେ ମହିଳା ପ୍ରାର୍ଥୀଙ୍କୁ ଯେଉଁଭଳି ସୁଯୋଗ ମିଳିବା କଥା ସେଭଳି ସୁଯୋଗ ମିଳିନାହିଁ, ତାହାକୁ ନେଇ ଅସନ୍ତୁଷ୍ଟ ଏବଂ ମହିଳା କଂଗ୍ରେସ ପ୍ରାର୍ଥୀମାନେ ନିରାଶ ଅଛନ୍ତି। ଏହାକୁ ନେଇ ସେ ମହିଳା କଂଗ୍ରେସ ସଭାନେତ୍ରୀ ପଦ ଛାଡ଼ିପାରନ୍ତି ବୋଲି କନସିଡର କରୁଛନ୍ତି। ତେବେ ଆଜି ଅପରାହ୍ନରେ ସେ ଜଣାଇବେ ନେଇ।